ପୁରୀ ସତ୍ୟବାଦୀ ପଞ୍ଚାୟତ ସମିତି ପକ୍ଷରୁ ଜାରି ହେଲା ରେଡ୍ ନୋଟିସ୍। ସତ୍ୟବାଦୀରେ ବିଭିନ୍ନ ପଞ୍ଚାୟତକୁ ପ୍ରାୟତଃ 5000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଆଦି ଗୃହ ନିର୍ମାଣ ପାଇଁ ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା। ତନ୍ମଧ୍ୟରୁ ପ୍ରାୟ 4000 ହିତାଧିକାରୀ ଗୃହ ନିର୍ମାଣ କରିସାରିଛନ୍ତି। କିନ୍ତୁ ଅନ୍ୟମାନେ ଟଙ୍କା ନେଇ ମଧ୍ୟ ଦୀର୍ଘଦିନ ହେବ ବିଭିନ୍ନ ଆଳ ଦେଖାଇ ଘର କରୁନାହାନ୍ତି। ସେଥିପାଇଁ ସତ୍ୟବାଦୀ ପଞ୍ଚାୟତ ସମିତି ପକ୍ଷରୁ ସେମାନଙ୍କୁ ରେଡ୍ ନୋଟିସ୍ ଜାରି କରାଯାଇଛି ଏବଂ ମାଇକ୍ ଦ୍ୱାରା ପ୍ରଚାର କରାଯାଇଛି। ଯଦି ଆସନ୍ତା 10 ତାରିଖ ମଧ୍ୟରେ ସେମାନେ ଘର ସମ୍ପୂର୍ଣ୍ଣ ନ କରନ୍ତି, ତେବେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଓପିଡିଆର୍ ମାମଲାରେ କେସ୍ କରାଯିବା ସହିତ ସେମାନେ ପାଉଥିବା ଅନ୍ୟାନ୍ୟ ସରକାରୀ ସୁବିଧାକୁ ମଧ୍ୟ ରଦ୍ଦ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସତ୍ୟବାଦୀ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀ କ୍ଷୀରୋଦ କୁମାର ବେହେରା।
ପାଇଥିବା ଅର୍ଥରାଶି ପାଇଁ ଆପଣଙ୍କ ବିରୁଦ୍ଧରେ ଓପିଡିଆର୍ ଆକ୍ଟ 1962 ଅନୁଯାୟୀ ସାର୍ଟିଫିକେଟ କେସ୍ କରି ନେଇଥିବା ଅର୍ଥର ସୁଧ ଓ ମୂଳ ଆଦାୟ ସହିତ ସରକାରଙ୍କ ଠାରୁ ପାଉଥିବା ଅନ୍ୟାନ୍ୟ ସୁବିଧା ସୁଯୋଗ ଯଥା ରାସନ, ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତାରୁ ବଞ୍ଚିତ କରିବା ପାଇଁ ପଦକ୍ଷେପ ନେବାକୁ ବାଧ୍ୟ ହେବୁ। ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଦେଖନ୍ତୁ ଆଜ୍ଞା, ଆମ ପଞ୍ଚାୟତ ସମିତି ଅଣ୍ଡରରେ ପାଖାପାଖି 5500 ଘର ଆଲଟମେଣ୍ଟ ଥିଲା। ବିଭିନ୍ନ ହିତାଧିକାରୀମାନଙ୍କୁ ଆମେ ଦିଆଯାଇଥିଲା। ତନ୍ମଧ୍ୟରୁ ଆମର 4000, ନିୟର ଆବାଉଟ୍ 4000 ଘର କରିଦେଇଛନ୍ତି। ଆଉ ଆମର 1050 ଜଣ ବର୍ତ୍ତମାନ କୌଣସି ପ୍ରକାର ଘର ତାକୁ କରିବା ପାଇଁ କହିଲେ ସେ ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି। ମାନେ କାହାର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଦେଖାଉଛନ୍ତି, କାହାର ମାନେ କ'ଣ ନିଜର ସ୍ୱାସ୍ଥ୍ୟଗତ ଅସୁବିଧା ଦେଖାଉଛନ୍ତି ବିଭିନ୍ନ, ମାନେ ଆଉ ଆପଣଙ୍କର ପଇସା କିଛି ଖର୍ଚ୍ଚ କରିଦେଇଛନ୍ତି, ବଡ଼ ବଡ଼ ଘର କରିଦେଇଛନ୍ତି। ସେମାନେ କୌଣସି ପ୍ରକାର ରେସ୍ପଣ୍ଡ କରୁନାହାନ୍ତି। ତେଣୁ ଆମେ ଏହା ନିଷ୍ପତ୍ତି ନେଇଛୁ ଯେ ଆଜିଠାରୁ ଆମେ ତାଙ୍କୁ ରେଡ୍ ନୋଟିସ୍ ତାଙ୍କୁ ଜାରି କରିଦେଇଛୁ। ଆମେ ସବୁ ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ଦୁଇ ଦୁଇ ଥର ରେଡ୍ ନୋଟିସ୍ ଦେଲା ପରେ ଆଜି ଆମର ଫାଇନାଲ୍ ମାଇକିଂ ହେଉଛି। ଯେଉଁମାନେ ଘର କାମ ଷ୍ଟାର୍ଟ କରିବେ ନାହିଁ ଏବଂ 10 ତାରିଖ, ଆସନ୍ତା 10 ତାରିଖ ସୁଦ୍ଧା ସାରିବେ ନାହିଁ, ସେମାନଙ୍କ ନାଁରେ ଆମେ ଓପିଡିଆର୍ କେସ୍ରେ କେସ୍ କରିବୁ ଏବଂ ତାଙ୍କ ନାଁରେ ଯେଉଁ ଗଭର୍ଣ୍ଣମେଣ୍ଟ ଅର୍ଥକୁ ମିସ୍ଆପ୍ରୋପ୍ରିଏସନ୍ ବା ମିସ୍ୟୁଟିଲାଇଜେସନ୍ ପାଇଁ ଆମେ କ୍ରିମିନାଲ୍ ପ୍ରୋସିଡ଼ିଂ ମଧ୍ୟ ତାଙ୍କ ପାଇଁ କରିବୁ। ଏବଂ ଦ୍ୱିତୀୟତଃ, ସିଏ ଅନ୍ୟାନ୍ୟ ଯେଉଁ ସୁବିଧା ପାଉଛନ୍ତି, ତାଙ୍କୁ ଆମେ ଟାର୍ଗେଟ୍ ରଖିଛୁ ଯେ ଅନ୍ୟାନ୍ୟ ସୁବିଧା ଯାହା ଭତ୍ତା ପାଉଛନ୍ତି ବା ଆପଣଙ୍କର ରେସନ୍ ପାଉଛନ୍ତି, ସେମାନଙ୍କୁ ଆମେ ଡିଟେଲ୍ ଦେଖିବୁ। ସେମାନେ ଆକ୍ଚୁଆଲି ମାନେ ତାଙ୍କର ସେଟାକୁ ଆମେ ରଦ୍ଦ କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବା ପାଇଁ ଉପରିସ୍ଥ ଅଫିସରଙ୍କୁ ଜଣେଇବୁ ବୋଲି ବା ଜିଲ୍ଲାପାଳଙ୍କୁ ଜଣେଇବୁ ବୋଲି। ଯେହେତୁ ଆମେ ସରକାର ମଧ୍ୟ ବହୁତ ତତ୍ପର ଯେ 2022 ସୁଦ୍ଧା ସମସ୍ତଙ୍କ ଛାତ ଉପରେ, ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର ରହିବା ଦରକାର। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ସମସ୍ତେ ଏଇ ଯେଉଁ ବ୍ୟାଚ୍ଟି ଘର ନେଇଛନ୍ତି, ସେମାନେ କମ୍ପ୍ଲିଟ୍ କଲେ ନେକ୍ସଟ ବ୍ୟାଚ୍ରେ ଯେଉଁ ଘର ଆସିବ, ଅନ୍ୟମାନେ ଯେଉଁମାନଙ୍କର ଅସୁବିଧାରେ ଅଛନ୍ତି, ସେମାନଙ୍କୁ ଘର ଦେବୁ। ଯେହେତୁ ଆମେ ଘର କମ୍ପ୍ଲିଟ୍ କରିପାରୁନାହୁଁ, ସରକାର ଆମକୁ ଘର ମଧ୍ୟ ଆଉ ଦେବା ପାଇଁ ପଞ୍ଚାୟତ ସମିତି ଅଣ୍ଡରରେ ଯେଉଁମାନେ ଅଛନ୍ତି ହିତାଧିକାରୀ ଆଉ ପାଇବା ପାଇଁ ଉପଯୋଗ ଅଛନ୍ତି, ସେମାନଙ୍କୁ ଦେବା ପାଇଁ ମଧ୍ୟ ମନା କରୁଛନ୍ତି।
ପୁରୀ ସତ୍ୟବାଦୀରୁ ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।